କଟକ ବାରବାଟୀ ଷ୍ଟାଡିୟମରେ ଦିନିକିଆ ବନ୍ଧୁତ୍ୱପୂର୍ଣ୍ଣ ମିଡିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟିମ୍ ଏ ବା ରେଡ୍ ଦଳ ଚାମ୍ପିୟନ ହୋଇଥିବା ବେଳେ ଟିମ୍ ଇ ବା ବ୍ଲୁ ଦଳ ରନର୍ସ ଅପ୍ ହୋଇଥିଲା। ରେଡ୍ ଏବଂ ବ୍ଲୁ ଦଳ ସମସ୍ତ ଟିମ୍କୁ ହରାଇ ଫାଇନାଲ ଖେଳିଥିଲେ। ଟିମ୍ ରେଡ୍ ଦଳ 8 ଓଭରରେ ଦୁଇଟି ୱିକେଟ୍ ହରାଇ 94 ରନ୍ କରିଥିଲା। ଜବାବରେ ବ୍ଲୁ ଦଳ 8 ଓଭରରେ 5 ୱିକେଟ୍ ବିନିମୟରେ 60 ରନ୍ କରିଥିଲା। ଶେଷରେ ରେଡ୍ ଦଳ ଚାମ୍ପିୟନ ଟ୍ରଫି ହାସଲ କରିଥିଲା। ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ସଞ୍ଜୟ ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଚାମ୍ପିୟନ ଏବଂ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ରେଡ୍ ଦଳ ପକ୍ଷରୁ captain Biswajit Das man of the tournament, best batsman Ratnakar Behera, best fielder Gautam Ballabh Mohanty, best bowler Dipesh ମହାପାତ୍ରଙ୍କୁ ଟ୍ରଫି ପ୍ରଦାନ କରିଥିଲେ ଅତିଥିମାନେ। ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ମୋଟ ଛଅଟି ଦଳ ଅଂଶଗ୍ରହଣ କରିଥିବା ବେଳେ 100ରୁ ଉର୍ଦ୍ଧ୍ୱ ଛାପା, ସାଟେଲାଇଟ୍ ଚ୍ୟାନେଲ ଏବଂ ୱେବ୍ ପୋର୍ଟାଲର ସାମ୍ବାଦିକମାନେ ଖେଳିଥିଲେ। ଜିଲ୍ଲାପାଳ ଭବାନୀଶଙ୍କର ଚଇନି, ଡିସିପି ପ୍ରତୀକ ସିଂ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍କୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିବାରୁ ଓସିଏ ପକ୍ଷରୁ ଧନ୍ୟବାଦ ଅର୍ପଣ କରିଥିଲେ କର୍ମକର୍ତ୍ତାମାନେ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।